ବିଶ୍ୱଭାରତୀ ପ୍ରାକ୍ତନୀର ଷଷ୍ଠ ବାର୍ଷିକ ସମାରୋହ ଆୟୋଜନ କରାଯାଇଛି। ଶାନ୍ତି ନିକେତନରେ ଅଧ୍ୟୟନ, ଅଧ୍ୟାପନା ଏବଂ ଗବେଷଣା କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ଏହି ସମାରୋହ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଏ ଉତ୍ସବକୁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଶାନ୍ତିନିକେତନ ଭାରତୀୟ ଭାଷା ସମୃଦ୍ଧି ଏବଂ ସୁରକ୍ଷା କ୍ଷେତ୍ରରେ ସର୍ବଦା ଅଗ୍ରଗଣ୍ୟ ଭୂମିକା ନେଇଛି ବୋଲି କହିଥିଲେ ଅତିଥି। ଏ ଅବସରରେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ପ୍ରାକ୍ତନୀ ସୃଜନୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ପ୍ରଫେସର କୈଳାସ ପଟ୍ଟନାୟକ ଏବଂ ପ୍ରଫେସର ରବୀନ୍ଦ୍ରନାଥ ମିଶ୍ରଙ୍କୁ ବିଶ୍ୱଭାରତୀ ପ୍ରାକ୍ତନୀ ଅଧ୍ୟାପକ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରାକ୍ତନୀର ଷଷ୍ଠ ବର୍ଷର ମିଟିଂ ହେଲା। ଇଏ 6 ବର୍ଷ ନୁହେଁ, ଆଉ 60 ବର୍ଷ ବଞ୍ଚିବ, 600 ବର୍ଷ ବଞ୍ଚିବ। କାହିଁକି ନା ପ୍ରାକ୍ତନୀ ଗୋଟିଏ ଅନୁଷ୍ଠାନ ନୁହେଁ, ଗୋଟିଏ ଚିନ୍ତାଧାରା। ଏ ବିଶ୍ୱଭାରତୀର ଯେତେ ଲୋକ କାମ କରିଛନ୍ତି, ସମସ୍ତେ ଏକାଠି ହେଇକି ଏଇ ସଂସ୍ଥା ଗଢ଼ିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏହି ସଂସ୍ଥା ଓଡ଼ିଆ ସାହିତ୍ୟ ସଂସ୍କୃତିର ବିକାଶ ବିସ୍ତାର ପାଇଁ କାମ କରିବ ଏବଂ ପରସ୍ପର ସହିତ ଭ୍ରାତୃତ୍ୱ, ଯେଉଁ ଫ୍ରାଟର୍ନିଟି, ଯେଉଁଟା ଇକ୍ୱାଲିଟି, ତା ପାଇଁ କାମ କରିବ।
ବିଶ୍ୱଭାରତୀ ଶାନ୍ତିନିକେତନର ଯେଉଁ ଶିକ୍ଷାଗତ ବାତାବରଣ, ସେଟା ଗୋଟେ ପରିବାର ଭଳି। ସେଟା ଠିକ୍ ଆମେ ସେଠି ବି ଶାନ୍ତିନିକେତନକୁ ଆଶ୍ରମ କହୁ ଏବଂ ସେ ଆଶ୍ରମ ପ୍ରକୃତରେ ଆଶ୍ରମ ଭଳି, କାରଣ ସେଇଠି ଯେମିତି ଆଶ୍ରମରୁ ମହାପୁରୁଷମାନେ ବାହାରି ଆସନ୍ତି ପ୍ରକୃତିକୁ, ପୃଥିବୀକୁ, ସେମିତି ଶାନ୍ତିନିକେତନରୁ ବହୁ ମହାନ ବ୍ୟକ୍ତି ଭାରତବର୍ଷର ନୁହେଁ ବିଶ୍ୱର ଆସିକି ସମାଜରେ, ପୃଥିବୀରେ ଇତିହାସ ତିଆରି କରିଛନ୍ତି। ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି, ଯେପରି ଶ୍ରୀମତୀ ଇତିରାଣୀ ସାମନ୍ତ ବା ଡକ୍ଟର ଇତିରାଣୀ ସାମନ୍ତ, ଯିଏ ବର୍ତ୍ତମାନ ଏକୁଟିଆ ଗୋଟେ ପତ୍ରିକାକୁ ଦୀର୍ଘ ବର୍ଷ ଧରି ଚଳେଇ ଆସୁଛନ୍ତି ଏବଂ ସେତିକି ନୁହେଁ, ତାଙ୍କର ପ୍ରତିଟି ସମ୍ପାଦକୀୟରେ ଭାରତବର୍ଷର, ଦେଶ ବିଦେଶର ମହାନ ମହିୟସୀ ମହିଳାମାନଙ୍କୁ ଆଲୋକକୁ ଆଣୁଛନ୍ତି। ସେହିପରି ଜଣେ ମହିଳା ମଧ୍ୟ ବିଶ୍ୱଭାରତୀରେ ତିଆରି ହେଇଛନ୍ତି। ନିୟମିତ ପ୍ରକାଶ ପାଉଥିବା ମୂଲ୍ୟବାନ ପତ୍ରିକାର ଘୋର ଅଭାବ। ସେତେବେଳେ କାଦମ୍ବିନୀ ଗୋଟେ ବର୍ତ୍ତିକା ଭଳିଆ। କାଦମ୍ବିନୀ ମାନେ ହେଉଛି ବିଜୁଳି, ବିଦ୍ୟୁତ ପ୍ରଭା। ତ ସେ ପ୍ରକୃତରେ ଗୋଟେ ବର୍ତ୍ତିକା ତୁଲ୍ୟ ଓଡ଼ିଶାର ସାରସ୍ୱତ ଜଗତକୁ ଆଲୋକିତ କରୁଛି ଏବଂ କରୁଥିବ।
ବିଶ୍ୱଭାରତୀରେ ପଢ଼ିଥିବା ଯେକୌଣସି ବିଷୟରେ ହେଉନା କାହିଁକି, ସେମାନଙ୍କର ଗୋଟେ ଅର୍ଗାନାଇଜେସନ୍ ଏବଂ ଏଇ ଅର୍ଗାନାଇଜେସନ୍ ପକ୍ଷରୁ ପ୍ରତିବର୍ଷ ଗୋଟେ ବନ୍ଧୁ ମିଳନ ହୁଏ। ଆଜି ସେଇ ବନ୍ଧୁ ମିଳନର ଷଷ୍ଠ ବାର୍ଷିକ ଉତ୍ସବ। ଏ ଉତ୍ସବରେ ମୋତେ ଶିକ୍ଷକ ଭାବେ ସମ୍ମାନିତ କରାଯାଇଥିବାରୁ ମୁଁ ଆନନ୍ଦିତ। ଆମ ବିଶ୍ୱଭାରତୀର ଉଦ୍ଦେଶ୍ୟ ହେଉଛି ଯେ ଯିଏ ପଢ଼ୁନା କାହିଁକି, ଭବିଷ୍ୟତ ଜୀବନରେ ସେ ତା'ର ନିଜର ଗୋଟେ ଛାପ ରଖିଯାଏ ଏବଂ ସେଇ ଛାପର ଗୋଟେ ନିଦର୍ଶନ ହେଉଛି ଇତିରାଣୀ ସାମନ୍ତ। ତ ଇତି କେବଳ ଜଣେ ଓଡ଼ିଶାର ବ୍ୟକ୍ତିତ୍ୱ ନୁହନ୍ତି, ସେ ବିଶ୍ୱଭାରତୀର ବ୍ୟକ୍ତିତ୍ୱ, ଯାହାଙ୍କର ବହୁବିଧ ବ୍ୟକ୍ତିତ୍ୱର ସମାବେଶ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରେରିତ କରୁଛି।